ଐତିହାସିକ କିମ୍ବଦନ୍ତୀ, ଐତିହ୍ୟ ସମ୍ପନ୍ନ ଏବଂ ପୂର୍ବ ଗୌରବର ଇତିହାସ ଓ କୀର୍ତ୍ତିବଳୀ ଲୋକଲୋଚନକୁ ଆଣିବା ହେଉଛି ପୁସ୍ତକ ଏକମାତ୍ର ମାଧ୍ୟମ। ଏହାଦ୍ୱାରା ଆଜିର ଯୁବପିଢ଼ିମାନଙ୍କ ଲୁକାୟିତ ହୋଇ ରହିଯାଇଥିବା କୀର୍ତ୍ତି, ପରମ୍ପରା, ଐତିହ୍ୟ ସମ୍ପନ୍ନ ଇତିହାସ ଆଉ ସାମାଜିକ ଚଳଣି, ଭୌଗୋଳିକ ଅବସ୍ଥିତିର ସମ୍ୟକ ସୂଚନା ପାଇପାରିବେ। ବହୁ ଐତିହ୍ୟ ଏବଂ ଐତିହାସିକ ପୁସ୍ତକ ଲୋକଲୋଚନକୁ ଆଣି ସର୍ବସାଧାରଣଙ୍କ ନିମନ୍ତେ ଲୋକାର୍ପଣ କରାଯାଇ ଚାଲିଛି ଲୋକାର୍ପଣ ମହୋତ୍ସବ ସଭା। ଏହା ହେଉଛି କେନ୍ଦ୍ରାପଡ଼ା ଜିଲ୍ଲା ଅନ୍ତର୍ଗତ ରାଜକନିକା ବ୍ଲକ ପରିସରରେ ଥିବା ପଞ୍ଚାୟତ ସମିତି ସଭାଗୃହରେ ପୁନଃପ୍ରକାଶିତ ଭଞ୍ଜ କନିକା ଏବଂ କନିକା ଦର୍ଶନ ପୁସ୍ତକର ସର୍ବସାଧାରଣ ଲୋକମାନଙ୍କ ଉଦ୍ଦେଶ୍ୟରେ ଜନଜାଗରଣ ସମିତି ରାଜକନିକାଙ୍କ ଦ୍ୱାରା ଚାଲିଛି ଲୋକାର୍ପଣ ମହୋତ୍ସବ ବା ଉଦ୍ଘାଟନୀ ସଭା। ଜନଜାଗରଣ ସମିତି ପକ୍ଷରୁ ପ୍ରଫେସର ଶାନ୍ତନୁ କୁମାର ମହାନ୍ତି ଏବଂ ଶିକ୍ଷାବିତ୍ ବୈକୁଣ୍ଠନାଥ ପରିଡ଼ାଙ୍କ ଯୁଗ୍ମ ସମ୍ପାଦନାରେ ଦୁଇ ପୁନଃ ପ୍ରକାଶିତ ପଣ୍ଡିତ ଦାମୋଦର ମିଶ୍ରଙ୍କ ରଚିତ ଭଞ୍ଜ କନିକା ଏବଂ କବିବର ରାଧାନାଥ ରାୟଙ୍କ ପୁତ୍ର ଶଶିଭୂଷଣ ରାୟଙ୍କ ଦ୍ୱାରା ରଚିତ କନିକା ଦର୍ଶନ ପୁସ୍ତକ ଦ୍ୱୟକୁ ଆଳି ରାଜା ବ୍ରଜକିଶୋର ଦେବ ଉଦ୍ଘାଟନ କରି ଲୋକାର୍ପିତ କରିଛନ୍ତି। ଏହି ଦୁଇ ପୁସ୍ତକର ଲୋକାର୍ପିତ ଉଦ୍ଘାଟନ ଉତ୍ସବରେ ମୁଖ୍ୟ ଅତିଥି ପ୍ରଫେସର ଡାକ୍ତର ନଟବର ଶତପଥୀ, ମୁଖ୍ୟବକ୍ତା ପ୍ରଫେସର ଡାକ୍ତର ବାବାଜୀ ଚରଣ ପଟ୍ଟନାୟକ ସମ୍ମାନିତ କରାଯାଇଥିଲା। ଅତିଥି ଅଧ୍ୟକ୍ଷା ମିନତୀ ରାଉତ, ବିଡିଓ ପୃଥ୍ୱୀରାଜ ପରିଡ଼ା, ଥାନା ଅଧିକାରୀ ଦିଲୀପ କୁମାର ଧଳ, ସମ୍ମାନିତ ବକ୍ତା ପୂର୍ବତନ ଅଧ୍ୟକ୍ଷ କପିଳେନ୍ଦ୍ର ମଲ୍ଲିକଙ୍କ ସହିତ ସମ୍ମାନିତ ବକ୍ତା ପ୍ରକାଶକ କୃଷ୍ଣଚନ୍ଦ୍ର ନାୟକ ଯୋଗଦେଇ ପୁସ୍ତକ ଦୁଇଟିର ସମ୍ପର୍କ ସମ୍ବନ୍ଧରେ ଗୁଣଗାନ କରିବା ସହିତ କନିକା ଏକ ଐତିହ୍ୟ ସମ୍ପନ୍ନ ଇତିହାସ ଓ ସୁଶୋଭିତ ପରିବେଶ ଉପରେ ଆଲୋକପାତ କରିଥିଲେ। ଏହି ପୁସ୍ତକ ଆମ୍ଭ ସଙ୍ଗେ ପୂର୍ବ ଇତିହାସଗୁଡ଼ିକୁ ଲୋକଲୋଚନକୁ ଆଣି ଯୁବପିଢ଼ିମାନଙ୍କୁ ଉତ୍ସାହିତ କରିବାରେ ସହାୟକ ହେବା ସହିତ ପ୍ରତିଭାରେ ବିକଶିତ କରାଇପାରିବ। ଏହି ଲୋକାର୍ପଣ ଉଦ୍ଘାଟନ ଉତ୍ସବରେ ଯୋଗଦେଇ ଆସନ୍ତୁ ଦେଖିବା ସେମାନେ କ'ଣ କହୁଛନ୍ତି।
ଆଲାଏନ୍ସରୁ ସେ ଯେତେବେଳେ ସେଠି ଘୁମସର ମେଳି ଆରମ୍ଭ ହେଲା, ସେଠି ଚକ୍ର ବିଷୋୟୀ ନାଁର ଗୋଟେ ବହୁତ ବଡ଼ ସ୍ୱାଧୀନତା ସଂଗ୍ରାମୀ ଏବଂ ବିପ୍ଳବୀ ନେତା ସେଠି ଉଠିଲେ, ଯିଏକି ମେରିଆ ଆନ୍ଦୋଳନ ଇତ୍ୟାଦିରେ ତାଙ୍କ ନାଁ ସବୁ ଲିପ୍ତ ଥିଲା। କିନ୍ତୁ ସେଠି ଯେତେବେଳେ ତାଙ୍କୁ
ସାର୍ ମୋତେ ଦେଇଥିଲେ, କାରଣ ମୋର ଟିକେ ସାର୍ଙ୍କୁ ଦେଖିବାର ଆଗ୍ରହ ହେଲା। କାହିଁକି ନା କୁଜଙ୍ଗ ପାଖାପାଖି କଲେଜ ଶାରଳା ମହାବିଦ୍ୟାଳୟରେ ମୁଁ ମଧ୍ୟ
ତା ପରବର୍ତ୍ତୀ ପର୍ଯ୍ୟାୟରେ ଆସିଲା ସେଇ ଯଦୁନାଥ ଦେବଙ୍କ ମଝିଆ ପୁଅ, ସେ ବଂଶୀଧର ଦେବ ହେଇକି ଆଳିରେ ଜନ୍ମ ହୋଇଥିଲେ ଏବଂ ତାଙ୍କୁ ଏଠି
କ୍ଷମା କରିବେ। ଏବଂ ଏ ମଞ୍ଚରେ ଆମ ଗହଣରେ ଶ୍ରଦ୍ଧେୟ କପିଳେନ୍ଦ୍ର ମଲ୍ଲିକ ଅଛନ୍ତି।
ଯେହେତୁ ତାଙ୍କର ସେ ସମୟରେ ଏଇ ବିଦ୍ରୋହ ସହିତ ଏବଂ ଓଡ଼ିଆ ସ୍ୱାଭିମାନ କେମିତି ଜାଗୃତ ରହୁ ସେ ଦିଗରେ ତାଙ୍କର ଚିନ୍ତାଧାରା ଥିଲା, ସେଠୁ ଆଉ ଜଣେ ସେଇଭଳିଆ ଟାଣୁଆ ରାଜପରିବାର ଦକ୍ଷିଣ ନାଇଁ, କନିକା ବିଷୟରେ ଏବଂ କନିକାର ଇତିହାସ ବିଷୟରେ ଆଜି ଯେଉଁ ପ୍ରଫେସର ଶାନ୍ତନୁ କୁମାର ମହାନ୍ତି ଯେଉଁ ବହି ଲେଖିଛନ୍ତି, ତାର ଆଜି ପୁସ୍ତକ ଉନ୍ମୋଚନ ହେବାର ଥିଲା ଏବଂ ମୋତେ ମୁଖ୍ୟ ଅତିଥି ହିସାବରେ ଡାକିଥିଲେ ଉନ୍ମୋଚନ କରିବା ପାଇଁ। ମୁଁ ସେଇ କାର୍ଯ୍ୟରେ ଆସିଥିଲି ଏବଂ ଖାସ୍ କରିକି ମୁଁ ଏଇଭଳି କାର୍ଯ୍ୟକ୍ରମରେ ନିଜକୁ ସଦାବେଳେ ଆଭେଲେବଲ୍ ରଖେ, କାହିଁକି ଆମର ଏଇଟା ମାଟି ସହିତ ମିଶିଥିବା ସବୁ ଯେତେକ ତର୍କ ବିତର୍କ ଏବଂ ଲୋକଙ୍କୁ ଜାଣିବା ପାଇଁ ଯାହା ଯାହା ଦରକାରୀ ଅଛି ସେଇ ପୁସ୍ତକରେ ଲେଖା ହେଇଛି। କାହିଁକି ଅନେକ ଥର କ'ଣ ହୁଏ କି ଆମର ଲୋକାଲ କଥା ଇତିହାସକାର ମାନେ ଭୁଲି ଯାଇଛନ୍ତି ଏବଂ ଆମର ନୂଆ ପିଢ଼ିକି ସେସବୁ ଜାଣିବା ନିହାତି ଦରକାର ନିଜର ପୂର୍ବପୁରୁଷଙ୍କ ବିଷୟରେ। ସେ ଦିଗରେ ଇଏ ଗୋଟେ ମଞ୍ଚ ଅଛି, ଯାହାଦ୍ୱାରା କି ଅନେକ ବୁଦ୍ଧିଜୀବୀ କନିକାର ଆସିଛନ୍ତି ଏବଂ ତା ଦେହରେ ଇତିହାସକାର ବି ମଧ୍ୟ ଅଛନ୍ତି, ରିଟାୟାର୍ଡ଼ ପ୍ରଫେସର୍ସ ମଧ୍ୟ ଅଛନ୍ତି। ସେମାନେ ତାଙ୍କର ରିସର୍ଚ୍ଚ କରିକି ଏଭଳି ବହି ନୂତନ ଭାବରେ କାଢ଼ୁଛନ୍ତି, ଯେଉଁଟାକି ଲୋକାର୍ପଣ କରାଯାଉଛି ଏବଂ ଏଟାକୁ ପଢ଼ିଲା ପରେ ଅନେକ ଲୋକ ଆମର ଲୋକାଲ ଇତିହାସ ବିଷୟରେ ଜାଣିବାକୁ ମିଳିବ ଏବଂ ତା ଦେହରେ ଲୋକଙ୍କର ବୁଦ୍ଧି ବିଚାର ଖୋଲିବ ଆଉ ନିଜ ଆତ୍ମଗର୍ବ ରଖିବା କଥା ଯେ ଆମ ମାଟି ଗୋଟେ ବୀର ମାଟି ଏବଂ ଏଠିକାର ଲୋକମାନଙ୍କର ଅତୀତରେ ବହୁତ ଗୌରବ ଇତିହାସ ଅଛି। ଅର୍ଥାତ୍ ସସ୍ପେନ୍ସନ୍, ରାଜାଙ୍କୁ ଉପରେ ତାଙ୍କୁ ଦୋଷାରୋପ କରି ତାଙ୍କର ଆଡମିନିଷ୍ଟ୍ରେସନ ଠିକ ଭାବରେ ବୁଝୁନି ବୋଲିକି ତାଙ୍କୁ ବସେଇ ଦିଆଗଲା ଏବଂ ତାପରେ ଗୋଟେ ବ୍ରିଟିଶ ଆଡମିନିଷ୍ଟ୍ରେଟର ବସିଲା, ଯେଉଁ ପର୍ଯ୍ୟନ୍ତ କି ତାଙ୍କ ପୁଅ।
ଦେବାଶିଷ ଦାସଙ୍କ ରିପୋର୍ଟ, ନ୍ୟୁଜ୍ ଉପାନ୍ତ ଖବର।